କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର ସାରଙ୍ଗଗଡ଼ ପଞ୍ଚାୟତଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ସାରଙ୍ଗଗଡ଼ ଉଚ୍ଚ ବିଦ୍ୟାଳୟଠାରେ ସମସ୍ତ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ପଡ଼ିଆର ଚତୁଃପାର୍ଶ୍ୱରେ ପ୍ରାୟ 300 ବୃକ୍ଷରୋପଣ କରିଥିଲେ। ପ୍ରତିବର୍ଷ ଏହିପରି ଗଛ ଲଗାଇବା ଆବଶ୍ୟକ ବୋଲି ସାରଙ୍ଗଗଡ଼ ଫରେଷ୍ଟର କହିଥିଲେ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର ସାରଙ୍ଗଗଡ଼ ପଞ୍ଚାୟତଠାରେ ସ୍ୱାତୀ ସଂସ୍ଥା ତରଫରୁ ଶିଶୁ ସୁରକ୍ଷା, ବାଲ୍ୟ ବିବାହ, ନାବାଳିକା ବିବାହ, ଶିଶୁ ଅଧିକାର ଓ ସୁରକ୍ଷା, ଯୌନ ପ୍ରଦାନ, ସ୍ୱାସ୍ଥ୍ୟ ଓ ଲିଙ୍ଗଗତ ଭେଦଭାବ ଏକ ବ୍ଲକ ସ୍ତରୀୟ ବାଳିକା ଶିବିର ଅଭିଯାନ ଅନୁଷ୍ଠିତ ହୋଇଥିଲା। ସ୍ୱାତୀ ସଂସ୍ଥା କର୍ମୀ ମଧୁସ୍ମିତା ତ୍ରିପାଠୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗତ ସିଂ ପାତ୍ର ଯୋଗ ଦେଇଥିବା ବେଳେ ବନବାସ ପୃଷ୍ଟି, ଆଶାକର୍ମୀ ରଜନୀ ମୁଖୀ, ପିଟି ଶିକ୍ଷୟିତ୍ରୀ, ନାରୀ ସଂଘ ଓ ବହୁ ବାଳକ ବାଳିକା ଯୋଗ ଦେଇଥିଲେ। ନାବାଳିକାମାନଙ୍କୁ ବିବାହ ନ କରିବାକୁ ସମସ୍ତଙ୍କୁ ଶପଥ ନେବାକୁ ପ୍ରେରଣା ଦେଇଥିଲେ।